ଦେଖନ୍ତୁ ସୁନିତା, ଯାହା ସମୟ ଥିଲା 3:40 ସମୟରେ ଦଶପଲ୍ଲାର ଗାନ୍ଧୀ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସମୟର ଟିକେ ବିଳମ୍ବ ହୋଇଛି, ଆଉ କିଛି ସମୟ ପରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏଠାରେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଲୋକସଭା ପ୍ରାର୍ଥୀ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ରହିଛନ୍ତି ରମେଶ ବେହେରା। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 18 ତାରିଖ ମତଦାନ, ହାତରେ ମାତ୍ର ଆଉ 2 ଦିନ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଘନ ଘନ ପ୍ରଚାର କରୁଛନ୍ତି ଏବଂ ଦଶପଲ୍ଲାକୁ ଆସୁଛନ୍ତି ଆପଣଙ୍କ ପାଇଁ ପ୍ରଚାର କରିବେ ଏବଂ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। କେମିତି ଦେଖୁଛନ୍ତି ଏ ମାହୋଲକୁ?
ଆକ୍ଚୁଆଲି ଆଜି ସମଗ୍ର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭାଇ ଭଉଣୀ ଗୁରୁଜନମାନେ ଆଜି ଏକତ୍ରିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସମସ୍ତେ ବହୁତ ଉତ୍ସାହିତ। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ଅଛି, ଆଜି ସେଥିପାଇଁ ଏଠାରେ ସମସ୍ତେ ଆପଣମାନେ ଦେଖୁଥିବେ ଏଠାରେ ଜନସମୁଦ୍ର ହେଇଛି।
ଆପଣ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର ଯାଉଛନ୍ତି, କିଭଳି ଦେଖୁଛନ୍ତି ମାହୋଲ?
ମାହୋଲ ବହୁତ ଭଲ ଅଛି। ଆପଣମାନେ ଜାଣିଥିବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ସେଇଟା ବିଜେଡ଼ିର ଗଡ଼, ଆଜି ସେଇଟା ପ୍ରମାଣିତ ହେଉଛି। ଆଜି ସମଗ୍ର ନିର୍ବାଚନ ମଣ୍ଡଳୀ ପୁରପଲ୍ଲୀରୁ ଆଜି ଏଠାରେ ସମସ୍ତ ଜନସାଧାରଣ ମା ମାନେ, ଭଉଣୀମାନେ, ଗୁରୁଜନମାନେ ଆଜି ଉପସ୍ଥିତ ରହି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଆମେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ପରିବାର ସଂଗଠିତ ଅଛି, ଆଗାମୀ 18 ତାରିଖ ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ।
ଦେଖିବା, ପୂର୍ଣ୍ଣଚନ୍ଦ୍ର ନାୟକର ଟିକେଟ କଟିଲା, ଆପଣଙ୍କୁ ନୂଆ ଭାବେ ପ୍ରାର୍ଥୀ କରାଯାଇଛି, ତ ରାଜନୀତିରେ ଆପଣଙ୍କୁ ଟିକେ ନୂଆ ଲାଗୁଥିବ କେମିତି? ତଥାପି ବିଜୁ ଜନତା ଦଳର ଯେହେତୁ ଗଡ଼, ବିଜୟ ସମ୍ଭାବନାକୁ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା ମୁଁ ଯେତିକି ଜାଣିଛି ଯେ ମୁଁ ବିଗତ ବର୍ଷେ ହେଲା ଏ ଅଞ୍ଚଳ ସହିତ ବିଭିନ୍ନ ଗାଁ ଗଣ୍ଡା ମୁଁ ବୁଲିଛି ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ପାଇଛି। ଇତି ଅବସରରେ ଗୋଟେ ବଡ଼ ପରିବାର ସହିତ ମୁଁ ସାମିଲ ହେଇଛି, ଯେଉଁଟାକି ବିଜୁ ଜନତା ଦଳ ପରିବାର, ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ମୋତେ ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ଆମେ ଇଲେକ୍ସନ ବହୁତ ଭଲ କରିବୁ। ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଯିଏକି କନ୍ଧମାଳ ସାଂସଦ ଭାବରେ ନିର୍ବାଚନ ମାନେ ପ୍ରାର୍ଥୀ ହୋଇଛନ୍ତି ଏବଂ ମୁଁ ନିଜେ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ରୂପେ ବିଜେଡି ଦଳରୁ ଆମେ ପ୍ରାର୍ଥୀ ହେଇଛୁ। ନିଶ୍ଚିତ ଭାବରେ ଜନମାନସରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଆଗାମୀ ଯେଉଁ 18 ତାରିଖ ନିର୍ବାଚନ ଅଛି ସେଥିରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ କରିବୁ ଏବଂ ମା ଭଉଣୀ ଭଉଣୀମାନଙ୍କର ଆଶୀର୍ବାଦ, ସେମାନେ ଏଇ ଯେଉଁ ନିର୍ବାଚନ ଆସୁଛି ସେଥିରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଶଙ୍ଖ ଚିହ୍ନରେ ପ୍ରବଳ ମାତ୍ରାରେ ଭୋଟ ଦେଇ ସମସ୍ତଙ୍କୁ ଜୟଯୁକ୍ତ କରିବେ, ଦୃଢ଼ ବିଶ୍ୱାସ ଆମର ରହିଛି।
ଆପଣଙ୍କର ମୁଖ୍ୟ କାମ ସ୍ୱେଚ୍ଛାସେବୀ, ମାନେ ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକଙ୍କ ପାଇଁ କାମ କରିବା। ଠିକ୍ ସେମିତି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ବି ମଧ୍ୟ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଗରିବଙ୍କ ପାଇଁ କାମ କରିବା। ତ ଉଭୟଙ୍କ ଭାବେ ଯଦି ଦେଖିବା, ଉଭୟ ରାଜନୀତି ପାଇଁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ତ ଯେତେବେଳେ ଯାଉଛନ୍ତି କ୍ୟାମ୍ପନିଂରେ, ଲୋକଙ୍କ ସହିତ ମିଶୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ପ୍ରଥମ କଥା ହେଲା ଯେ ଆମେ ଉଭୟ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଆଉ ମୁଁ ନିଜେ ଆମେ ରାଜନୀତିର ବାହାରେ ଥିଲୁ, ରାଜନୀତିରେ ଆମେ ନଥିଲୁ। ସିଏ ବି ଜଣେ ସମାଜସେବୀ ଏବଂ ବରିଷ୍ଠ ଶିକ୍ଷାବିତ୍, ମୁଁ ବି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି। ଆମେ ଉଭୟ ରାଜନୀତିରେ ଆଜି ପାଦ ଦେଇଛୁ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆମେ ସାଂସଦ ବା ବିଧାୟକ ରୂପେ ନୁହେଁ ବରଂ ଦୁଇ ଭାଗ ରୂପେ ଆମେ ଫେରୁଛୁ। ଏଇ ଯେଉଁ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଆଉ କନ୍ଧମାଳ ସାଂସଦ କ୍ଷେତ୍ରକୁ ଆମେ ଦୁଇ ଭାଇ ହିସାବରେ ଆମେ ଏ ଅଞ୍ଚଳର ନେତୃତ୍ୱ ନେବା ପାଇଁ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ଏଠିକି ଫେରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ବିଜୁ ଜନତା ଦଳ ଯେଉଁ ସରକାର ନିରବଚ୍ଛିନ୍ନ ଭାବେ 19 ବର୍ଷ ଧରି ଶାସନ କାର୍ଯ୍ୟ ଜାରି ରଖିଛି, ତାର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ ରହିଛି, ସବୁ ଯୋଜନାକୁ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚେଇବୁ ଏବଂ ସେମାନଙ୍କର ସୁଖ ଦୁଃଖର ଆଗାମୀ ଦିନରେ ସାଥୀ ହେବୁ, ଏହା ହିଁ ଆମର ପ୍ରତିଶ୍ରୁତି।
ଦେଖିବା ଆଜି ଯୋଉ ଆପଣ ଲୋକ।